ଜୁହାର ଫାଉଣ୍ଡେସନ ମୁମ୍ବାଇ ଓ ବ୍ୟାଡମିଣ୍ଟନ ଆସୋସିଏସନ ନର୍ଲାର ମିଳିତ ଆନୁକୂଲ୍ୟରେ ଗତକାଲି ନର୍ଲାରେ ନୀଶୁଳ୍କ ଅକ୍ସିଜେନ ସେବା ଆରମ୍ଭ ହୋଇଯାଇଛି। ଏହାକୁ ନର୍ଲା ତହସିଲଦାର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ, ଡକ୍ଟର ସନତ ଶତପଥୀ, ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ସୁଦାମ ଧରୁଆ ପ୍ରମୁଖ ଉଦ୍ଘାଟନ କରିଥିଲେ। ଜୁହାର ଫାଉଣ୍ଡେସନର କର୍ମକର୍ତ୍ତା ମୋହିତ ରଞ୍ଜନ ମିଶ୍ର ସଭା ଆରମ୍ଭ କରିଥିଲେ ଓ ଦିବ୍ୟେନ୍ଦୁ ପଟ୍ଟନାୟକ ଜୁମ୍ କଲ୍ ମାଧ୍ୟମରେ ସଭା ପରିଚାଳନା କରିଥିଲେ। ନର୍ଲା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ନିଜ ବକ୍ତବ୍ୟରେ ଏହି ମହତ କାର୍ଯ୍ୟର ପ୍ରଶଂସା କରି ଆଗାମୀ ଦିନରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାର ଶ୍ରୀଯୁକ୍ତ ତ୍ରିପାଠୀ ପୂଜା ଅର୍ଚ୍ଚନା କରି ଅକ୍ସିଜେନ ବ୍ୟାଙ୍କରେ ଶୁଭାରମ୍ଭ କରିଥିଲେ। ସଭା ଶେଷରେ ବ୍ୟାଡମିଣ୍ଟନ ସଂଘର ଖେଳାଳିମାନଙ୍କର ମିଳିତ ଉଦ୍ୟମରେ କୋଭିଡ-19ର ନିୟମକୁ ମାନି ମାସ୍କ ବଣ୍ଟନ ମଧ୍ୟ କରିଥିଲେ। ଏହି ସୁନ୍ଦର ପ୍ରୟାସକୁ ନର୍ଲା ବୁଦ୍ଧିଜୀବୀ ପ୍ରଶଂସା କରୁଛନ୍ତି ଓ ଆଗାମୀ ଦିନରେ ଅଞ୍ଚଳର ଜନସାଧାରଣ ଏହାର ସୁବିଧା ଓ ସୁଯୋଗ ପାଇପାରିବେ ବୋଲି ଆଶା କରୁଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।